ବାଲାକୋଟ ଏୟାର ଷ୍ଟ୍ରାଇକ୍, ଅପରେସନ ସିନ୍ଦୁର ଏବଂ ଅପରେସନ ପରାକ୍ରମ ବିଷୟରେ ଆପଣମାନେ ଜାଣିଥିବେ। 1999ରେ କାରଗିଲ ବିଜୟ ଉତ୍ସବକୁ ମନେ ପକାଇ ଆଜିର ଦିନରେ ସାରା ଦେଶରେ ଉତ୍ସବର ମାହୋଲ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି, କାରଗିଲ ଯୁଦ୍ଧ ସମୟରେ ଏକ ଏୟାର ଷ୍ଟ୍ରାଇକ୍ ଅପରେସନ ମଧ୍ୟ କରାଯାଇଥିଲା, ଯାହାକି ଅପରେସନ ବିଜୟକୁ ସଫଳ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ଏ ଅପରେସନର ନାମ ଥିଲା ଅପରେସନ ସଫେଦ ସାଗର। ଚାଲନ୍ତୁ ଜାଣିବା, 1999 ମସିହାରେ ହୋଇଥିବା କାରଗିଲ ଯୁଦ୍ଧ ଏଭଳି ଏକ ଐତିହାସିକ ଯୁଦ୍ଧ ଥିଲା ଯେ ଭାରତର ପ୍ରତ୍ୟେକ ବ୍ୟକ୍ତି, ଯୁବପୀଢ଼ି ଏହା ବିଷୟରେ ଗର୍ବର ସହିତ ଆଲୋଚନା କରିଥାନ୍ତି। ଏ ଯୁଦ୍ଧ ମେ 3, 1999ରେ ଆରମ୍ଭ ହୋଇଥିଲା। 26 ଜୁଲାଇରେ ଟାଇଗର ହିଲ୍ ଏବଂ ତୋଲୋଲିଙ୍ଗ ହିଲ୍ରେ କବ୍ଜା କରି ପାକିସ୍ତାନ ସେନାକୁ ମାତ ଦେଇ ବିଜୟ ସହିତ ଶେଷ ହୋଇଥିଲା। ପାକିସ୍ତାନ ସହିତ ଏହି ଯୁଦ୍ଧ ପ୍ରାୟ 60 ଦିନ ଧରି ଚାଲିଥିଲା। ବୀର ଯବାନଙ୍କ ବୀରତ୍ୱର ଗାଥାକୁ ମନେ ପକାଇ ପ୍ରତିବର୍ଷ ଜୁଲାଇ 26 ତାରିଖରେ କାରଗିଲ ବିଜୟ ଦିବସ ପାଳନ କରାଯାଉଛି। ଏହି ବର୍ଷ କାରଗିଲ ବିଜୟ ଦିବସର 26ତମ ବାର୍ଷିକୀ ପାଳନ ହେଉଛି। ତେବେ ଏହି ଯୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା ଅପରେସନ ସଫେଦ ସାଗର, ଯାହା ସାହାଯ୍ୟରେ ଭାରତୀୟ ବାୟୁସେନା ସୀମାକୁ ସୁରକ୍ଷିତ କରିଥିଲା। ଏ ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାକିସ୍ତାନୀ ସେନାକୁ ଅନିୟନ୍ତ୍ରିତ ଭାବରେ ଜମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳରେ ପ୍ରବେଶ ଏବଂ କବ୍ଜା କରିବାରୁ ଅଟକାଇବା। ଏ ଅପରେସନ ପାଇଁ ଭାରତୀୟ ବାୟୁସେନାକୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ଏଥିପାଇଁ ଭାରତୀୟ ବାୟୁସେନାକୁ ଏଲ୍ଓସି ପାର କରିବାକୁ ଅନୁମତି ଦିଆଯାଇନଥିଲା। ଅପରେସନ ସଫେଦ ସାଗର ହେଉଛି ଏ ଯୁଦ୍ଧର ଆକାଶଗାନ, ଯେଉଁଠାରେ ସେନା ଭୂମିରେ ରହି ଦେଶକୁ ସୁରକ୍ଷା ଦେଉଥିଲା, ଯେତେବେଳେ ବାୟୁସେନା ଆକାଶରେ ବସି ନିଜର ସୁରକ୍ଷା ଚାଦର ବିସ୍ତାର କରିଥିଲା। ଏ ଅପରେସନ ପାଇଁ ବାୟୁସେନାକୁ 25 ମେରେ ନିୟୋଜିତ କରାଯାଇଥିଲା। ଅପରେସନ ସଫେଦ ସାଗର ସାହାଯ୍ୟରେ ସେନା ସ୍ଥଳ ଯୁଦ୍ଧ ଲଢ଼ିବା ସମୟରେ ସେନା କର୍ମଚାରୀମାନଙ୍କୁ କଭର ଫାୟାର ଯୋଗାଇ ଦେଇଥିଲା। ଏହାର ସାହାଯ୍ୟରେ ଶତ୍ରୁଙ୍କ ଆଡ୍ଡାଗୁଡ଼ିକୁ ଚିହ୍ନଟ କରି ବିମାନ ଆକ୍ରମଣ ମାଧ୍ୟମରେ ଧ୍ୱଂସ କରାଯାଇଥିଲା। ଶତ୍ରୁର ଯୋଗାଯୋଗ ନେଟୱାର୍କକୁ ଦୁର୍ବଳ ଏବଂ ନଷ୍ଟ କରିବା ମଧ୍ୟ ଏହି ଅପରେସନର ଏକ ପ୍ରମୁଖ କାର୍ଯ୍ୟ ଥିଲା। ଏ ଅପରେସନ ଦ୍ୱାରା ଭାରତୀୟ ବାୟୁସେନାକୁ କାରଗିଲ, ଦ୍ରାସ ଏବଂ ବାଟାଲିକ ସେକ୍ଟରରେ 14,000ରୁ 18,000 ଫୁଟ ଉଚ୍ଚତାରେ ଅବସ୍ଥିତ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କର ପୋଷ୍ଟ, ବଙ୍କର ଏବଂ ଆଡ୍ଡାଗୁଡ଼ିକୁ ଧ୍ୱଂସ କରାଯାଇଥିଲା। ଏ ଘାଟିଗୁଡ଼ିକରେ ସଠିକ୍ ଲକ୍ଷ୍ୟ ନେଇ ବାୟୁସେନା ଆକ୍ରମଣ କରିଥିଲା, ଯାହାକି କାରଗିଲ ଯୁଦ୍ଧରେ ଏକ ବଡ଼ ସଫଳତା ଆଣିଦେଇଥିଲା। ଅପରେସନ ସଫେଦ ସାଗର 40 ଦିନ ଧରି ଚାଲିଥିଲା, ଯେଉଁଥିରେ 5000ରୁ ଅଧିକ ବିମାନ ଉଡ଼ାଣ କରିଥିଲା। ଏଥିରେ ମିରାଜ 2000 1 ଟନ୍ରୁ ଅଧିକ ବୋମା ବର୍ଷଣ କରିଥିଲା। ଏ ଅପରେସନରେ ବାୟୁସେନା ଗୋଟିଏ MiG-21 ଏବଂ ଗୋଟିଏ MiG-27 ବିମାନ ହରାଇବା ସହିତ ଜଣେ ପାଇଲଟ ଶହୀଦ ହୋଇଥିଲେ। 2 ମାସର ରକ୍ତାକ୍ତ ସଂଘର୍ଷ, 527 ଯବାନଙ୍କ ବଳିଦାନ ଆଉ ଭାରତୀୟ ସେନାଙ୍କର ମୁହଁତୋଡ଼ ଜବାବ ପରେ ପଛକୁ ହଟିଥିଲା ପାକିସ୍ତାନ ସେନା। ଏହାପରେ ଟାଇଗର ହିଲ୍ରେ ବିଜୟ ପତାକା ଉଡ଼ାଇଥିଲେ ଭାରତର ବୀର ଯବାନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।